ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କିଛି ବ୍ୟକ୍ତି ବାରମ୍ବାର ଭୋକିଲା ଅନୁଭବ କରନ୍ତି। ବାରମ୍ବାର ଖାଇବା ସତ୍ତ୍ୱେ ମଧ୍ୟ ଭୋକିଲା ଅନୁଭବ କରିଥାନ୍ତି। ଲକ୍ଷ ଲକ୍ଷ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରାୟତଃ ଏହାକୁ କେବଳ କ୍ଷୁଧା ଭାବି ଅଣଦେଖା କରନ୍ତି। କିନ୍ତୁ ଏହା ପଛରେ ଏକ ଗଭୀର କାରଣ ଥାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆମ ଶରୀରରେ ଲେପ୍ଟିନ୍ ନାମକ ଏକ ହରମୋନ୍ ଅଛି, ଯାହାକୁ ସନ୍ତୁଷ୍ଟି ହରମୋନ୍ କିମ୍ବା କ୍ଷୁଧା ନିୟନ୍ତ୍ରକ ମଧ୍ୟ କୁହାଯାଏ। ଲେପ୍ଟିନ୍ ଆମର ଚର୍ବି କୋଷରୁ ନିର୍ଗତ ହୁଏ ଏବଂ ମସ୍ତିଷ୍କକୁ ଏକ ସଂକେତ ପଠାଏ ଯେ ଆମେ ଯଥେଷ୍ଟ ଖାଇଛୁ ଏବଂ ଏବେ ଭୋକ କମିବା ଉଚିତ। ଏହା ଆମକୁ ଅତ୍ୟଧିକ ଖାଇବା ବନ୍ଦ କରିବାରେ ଏବଂ ଆମର ଓଜନ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ନିରନ୍ତର ଭାବରେ ଅଧିକ ଖାଆନ୍ତି, ବିଶେଷ କରି ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଚିନି, ଯେତେବେଳେ ଆପଣଙ୍କ ଶରୀରରେ ଲେପ୍ଟିନ୍ର ସ୍ତର ବହୁତ ବଢ଼ିଯାଏ, ସମୟ ସହିତ ଆପଣଙ୍କ ମସ୍ତିଷ୍କ ଏହି ନିରନ୍ତର ଉଚ୍ଚ ଲେପ୍ଟିନ୍ ସ୍ତର ପାଇଁ ବଧିର ହୋଇଯାଇଥାଏ। ଏହାକୁ ଲେପ୍ଟିନ୍ ରେଜିଷ୍ଟାନ୍ସ କୁହାଯାଏ। ଏହାର ଅର୍ଥ ହେଉଛି ଲେପ୍ଟିନ୍ର ବାର୍ତ୍ତା ମସ୍ତିଷ୍କକୁ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ ଏବଂ ମସ୍ତିଷ୍କ ଭାବେ ଯେ ଶରୀରକୁ ଅଧିକ ଖାଦ୍ୟ ଆବଶ୍ୟକ। ଯଦି ଆପଣ ଯଥେଷ୍ଟ ଖାଇଛନ୍ତି, ପରିଣାମ ସ୍ୱରୂପ ଆପଣ ନିରନ୍ତର ଭୋକିଲା ରୁହନ୍ତି, ଆପଣ ଅଧିକ ଖାଆନ୍ତି ଏବଂ ଆପଣଙ୍କର ଓଜନ ବଢ଼ିବା ଆରମ୍ଭ ହୁଏ। ଏହି ପରୀକ୍ଷା ଆପଣଙ୍କ ରକ୍ତରେ ଲେପ୍ଟିନ୍ ସ୍ତରକୁ ସିଧାସଳଖ ମାପ କରେ। ଉଚ୍ଚ ସ୍ତର ଲେପ୍ଟିନ୍ ରେଜିଷ୍ଟାନ୍ସକୁ ସୂଚାଇପାରେ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏବଂ ଲେପ୍ଟିନ୍ ରେଜିଷ୍ଟାନ୍ସ ପ୍ରାୟତଃ ପରସ୍ପର ସହିତ ଜଡ଼ିତ। ଏକ ଉଚ୍ଚ ଉପବାସ ଇନ୍ସୁଲିନ୍ ସ୍ତର ଲେପ୍ଟିନ୍ ପ୍ରତିରୋଧକୁ ମଧ୍ୟ ସୂଚାଇପାରେ। ଏକ ଗ୍ଲୁକୋଜ ପରୀକ୍ଷା ଆପଣଙ୍କ ଶରୀର କିପରି ସୁଗାରକୁ ପରିଚାଳନା କରୁଛି ତାହା ମାପ କରେ। ଏହି ପରୀକ୍ଷା ଆପଣଙ୍କ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସେରାଇଡ୍ ସ୍ତର ମାପ କରେ। ଲେପ୍ଟିନ୍ ପ୍ରତିରୋଧ ପ୍ରାୟତଃ ଏକ ଖରାପ ଲିପିଡ ପ୍ରୋଫାଇଲ ସହିତ ଜଡ଼ିତ, ବିଶେଷ କରି ଉଚ୍ଚ ଟ୍ରାଇଗ୍ଲିସେରାଇଡ୍ ସହିତ ଜଡ଼ିତ। ଧନ୍ୟବାଦ।